ଆମରିସତ୍ୟ ବିକାଶ ପରିଷଦ ଆନୁକୂଲ୍ୟରେ ଶ୍ରୀଅରବିନ୍ଦଙ୍କ ସାହିତ୍ୟିକ କୃତି – ଏକ ଅନୁଶୀଳନ ଉପରେ ଏକ ଆଲୋଚନାଚକ୍ର ବ୍ରଜବନ୍ଧୁ ନାୟକଙ୍କର ଅଧ୍ୟକ୍ଷତାରେ ମଧୁସୂଦନ ନଗର ଜଟଣୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଶ୍ରୀ କପିଳେନ୍ଦ୍ର ମିଶ୍ର ଶ୍ରୀଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ଯତୀନ୍ଦ୍ର ଦାସ ଦିବ୍ୟ ଜୀବନରେ ଶ୍ରୀଅରବିନ୍ଦଙ୍କର ଆଧ୍ୟାତ୍ମିକ ତତ୍ତ୍ୱର ବିଶ୍ଳେଷଣ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ତାଙ୍କର ପ୍ରତିଭା ସମ୍ପର୍କରେ ବିଭିନ୍ନ ପୁସ୍ତକରୁ ଉଦାହରଣ ଦେଇ ବୁଝାଇଥିଲେ। ସ୍ୱାଗତ ଭାଷଣରେ ଆମରିସତ୍ୟ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଶ୍ରୀଅରବିନ୍ଦ ଜଣେ ସତ୍ୟଦ୍ରଷ୍ଟା ଏବଂ ମହାପୁରୁଷ ବୋଲି କହିଥିଲେ। ଧର୍ମ ସଙ୍କଟ ସମୟରେ ମହାପୁରୁଷମାନେ ସତ୍ୟ ଏବଂ ଧର୍ମର ରକ୍ଷକ ହୋଇ ଦିବ୍ୟଶକ୍ତି ଦ୍ୱାରା ମାନବ ଜାତିର ଉପକାର କରିଥାନ୍ତି। ଏହି ଆଲୋଚନାରେ ତାଙ୍କର ଆଧ୍ୟାତ୍ମିକ ଦର୍ଶନ, ଯୋଗ ଦର୍ଶନ, କାବ୍ୟ ଦର୍ଶନ, ସମାଜ ଦର୍ଶନ ଏବଂ ଶିକ୍ଷା ଦର୍ଶନ ଉପରେ ଆଲୋକପାତ କରାଯାଇଥିଲା। ବ୍ରଜବନ୍ଧୁ ନାୟକ ସଭାପତି ଶ୍ରୀଅରବିନ୍ଦ ସମଗ୍ର ମାନବ ଜାତି ନିମନ୍ତେ ଏକ ଯୁଗପୁରୁଷ ବୋଲି କହିଥିଲେ। ଏହି ଆଲୋଚନାରେ ତ୍ରିଲୋଚନ ମହାପାତ୍ର, ଡକ୍ଟର ଅଜୟ କୁମାର ସ୍ୱାଇଁ, ପ୍ରମୋଦ କୁମାର ମହାନ୍ତି, ପଦ୍ମନାଭ ପାଣିଗ୍ରାହୀ, ଡକ୍ଟର ସୁକାନ୍ତି ମହାପାତ୍ର, ପଣ୍ଡିତ ରମାକାନ୍ତ ମିଶ୍ର, ସୁରେଶ କୁମାର ପାତ୍ର, ରଶ୍ମିରେଖା ଦାସ, ମନୋରମା ପାଢ଼ୀ, ରାମଶଙ୍କର, କିଶୋର ପାଇକରାୟ, ରାମଚନ୍ଦ୍ର ମିଶ୍ର, ଦାଶରଥୀ ପଟ୍ଟନାୟକ, ସମରଜିତ ପଟ୍ଟନାୟକ, ଅର୍ଜୁନ ସାମନ୍ତରାୟ, ଗଦାଧର ପଣ୍ଡା, ଭଗବତୀ ପ୍ରସାଦ ମହାନ୍ତି, ବନମାଳୀ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ହୃଷିକେଶ ବେଉରା ଧନ୍ୟବାଦ ଦେଇଥିଲେ। ପ୍ରଥମ ଅଧିବେଶନରେ ଜବାହରଲାଲ ସୁବୁଦ୍ଧିଙ୍କ ସଭାପତିତ୍ୱରେ ଏକ କବିତା ପାଠ ଅନୁଷ୍ଠିତ ହୋଇଥିଲା।
କବିତା ପାଠ କରିବେ ରମାକାନ୍ତ ମିଶ୍ର ମହୋଦୟ।
ଗୀତଟି କବର୍ଣ୍ଣ ବହୁଳ ପ୍ରଭାତ ପ୍ରକୃତି, ଏହା ପ୍ରାଚୀନ ଚଉପଦୀ ସ୍ୱରରେ ଲିଖିତ। କାକ କାକା କହିଲେ, କୁକୁ କଲେ କୋକିଳ, କାକ କାକା କହିଲେ, କକର କକ କରିଲେ କୃକବାକ, କଳାକୁ ଗଲା ହେଲା ସକାଳ, କାକ କାକା କହିଲେ, କାନନ କୁଞ୍ଜେ କୁମ୍ଭାଟୁଆ, ସୁଖ ସାରି କାଳେ ପାଟୁଆ, ଏକାକ ଦେଖି କଳାପକୁ ଦେଖି, କଳ କଳ କୁହେ କାଦମ୍ବ ଫୁଲ, କାକ କାକା କହିଲେ, କିଚ କାଳେ ଡାହୁକ ଡାକ, ଛାଳେ ଛାଳେ ଡାକେ ଚଟକ, କରମ ଉଡ଼ିଲା କାକର କରର, କୋକ କୋକି କାମ ମିଳନ କାଳ, କାକ କାକା କହିଲେ, କରମାଳି କନକ କର, ପ୍ରାଚୀକକୁ ଭରେ ପ୍ରସାର, ଆଲୋକେ ଭୂଲୋକ ହେଲା ଆଲୋକିତ, କମଳରେ ବିକଶିଲେ କମଳ, କାକ କାକା କହିଲେ, କାମୁକେ କାମିନୀ ଛାଡ଼ିଲେ, କୁଳବଧୂ ସ୍ନାନ ଲୋଡ଼ିଲେ, କାଖେ କୁମ୍ଭ ଧରି କୁଲିଆ କୂଳେ ଚଳି, କୌତୁକେ ଚିଲ୍ଲାଳ କେଳିରେ ଭୋଳ, କାକ କାକା କହିଲେ, କାକୋଦର କାକାରି କୂଳ, କୁହରକୁ କରିଲେ ଆଳ, କାକର ବାତରେ କୁସୁମ ମହକ, କାଳିକାନ୍ତପୁରେ କମ୍ବୁ ଚହଳ, କାକ କାକା କହିଲେ, କୁମୁଦର ମୁଦ କୁମୁଦ, ହରି ହରି କଲେ କି ବାଦ, କଳିକା ବିକାଶୀ କାନ୍ତି କି ପ୍ରକାଶୀ, ପ୍ରଭାତୀ କାମିନୀ କରିଲା ଖେଳ, କାକ କାକା କହିଲେ, କୋରଖିତ କରକୁ କରି, କୁଶକେତୁ ପାଠକୁ ଧରି, ଜଗତ କଲ୍ୟାଣେ ଓଙ୍କାର ଡାକିଲେ, ରମାକାନ୍ତ କହେ ବ୍ରାହ୍ମଣ କୂଳ, କାକ କାକା କହିଲେ, କୁକୁ କଲେ କୋକିଳ, କାକ କାକା କହିଲେ।
ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟ କ ବର୍ଣ୍ଣକୁ ଆଦ୍ୟ ଅକ୍ଷରରେ ରଖି ଅତି ଉଚ୍ଚକୋଟୀର କବିତାଟି ଆପଣ ରଚନା କରିଛନ୍ତି, ଯାହାକି ପ୍ରାଚୀନ କବିମାନଙ୍କର ଯେମିତି ଭଣିତା ରହେ ସେଇଭଳି ମଧ୍ୟ ଭଣିତା ରଖିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହାପରେ ଆମେ ଆହ୍ୱାନ କରିବୁ ଆଜି ଏ କାର୍ଯ୍ୟକ୍ରମ ଯାହାଙ୍କ ପାଇଁ, ଯାହାଙ୍କ ଚିନ୍ତନରେ ଏ କାର୍ଯ୍ୟକ୍ରମ ଚାଲିଛି, ଶ୍ରୀଯୁକ୍ତ ବ୍ରଜବନ୍ଧୁ ନାୟକ। ଦ୍ୱିତୀୟ ଶ୍ରେଣୀ ପାଖରେ କାର୍ଯ୍ୟ କରିଥିଲେ ମଧ୍ୟ ଆମେ ତାଙ୍କ ପାଖରେ ସେ ଗର୍ବ ଅହଙ୍କାର କେବେ ଦେଖିନୁ। ଗତକାଲି ମଧ୍ୟ ଆମେ ଆସିଥିଲୁ। ସାର୍ଙ୍କ ଯେଉଁ ଆଗ୍ରହ ଆପଣମାନେ ବ୍ୟକ୍ତିଗତ ଭାବେ ତାକୁ ଅନୁଭବ କରିବେ। ମୁଁ ବନ୍ଧୁ ବ୍ରଜବନ୍ଧୁ ନାୟକ ଅନୁରୋଧ କରୁଛି ଯେ ତାଙ୍କର କବିତା ପାଠ।
ଶ୍ରୀଅରବିନ୍ଦାୟ ନମଃ। ମୋର କବିତା ଶୀର୍ଷକ ହେଉଛି ଏହି ତ ଜୀବନ। ଜନ୍ମରୁ ମରଣ ଏହି ତ ଜୀବନ, ଜନ୍ମରୁ ମରଣ ଏହି ତ ଜୀବନ, ଅଧେ ନିଦ୍ରା ଆଉ ଅଧେ ସଚେତନ, ଅଧେ ହସ ଅଧେ କାନ୍ଦ ଏ ଜୀବନ, ମାୟାର ସଂସାରେ କାଟଇ ମୁଁ ଦିନ। ପିତା ମାତା ଆଣିଲେ ସଂସାରେ ମୋତେ, ଦେଲେ ଶିକ୍ଷା ଦୁନିଆରେ ବଞ୍ଚିବା ନିମନ୍ତେ। ପିତାମାତା ଭ୍ରାତା ଭଗିନୀ ଅନେକ, ଜାୟା ପତି ପୁତ୍ର କନ୍ୟାର ସମ୍ପର୍କ, ମଉସା ମାଉସୀ ସାଇ ପଡ଼ୋଶୀ ସମ୍ପର୍କ ଯାନରେ ରହିଥାନ୍ତି ବସି। ପୁତ୍ର କନ୍ୟା ଦ୍ୱାରା ସବୁ ହେଲେ ପର, ଜୀବନଟା ମୋର ଅଟଇ ଅସାର। ଏ ଜୀବନ ପଥ ଘଞ୍ଚ କଣ୍ଟକିତ, ଦୁଃଖ ଜର୍ଜରିତ ଜୀବନ ଚରିତ, ଜୀବନ ମରଣ ଅନ୍ତରେ ରହିଛି, କେତେ ଅଙ୍କ ଦୃଶ୍ୟ ହୋଇ ବଛାବଛି। ଏ ଜୀବନ ସତ୍ୟ ମିଥ୍ୟାର ପ୍ରବନ୍ଧ, ପାପ ପୁଣ୍ୟର ନିରୁତା ନିବନ୍ଧ। ଏ ଜୀବନ ସତ୍ୟ ମିଥ୍ୟାର ପ୍ରବନ୍ଧ, ପାପ ପୁଣ୍ୟର ନିରୁତା ନିବନ୍ଧ। ଏ ଜୀବନେ ଗ୍ରୀଷ୍ମ କାଳର ବୈଶାଖୀ, ଅଟେ ପୁଣି ଫଗୁଣର ଆନନ୍ଦରେ ଖୁସି। ଜନ୍ମରୁ ମରଣ ଏହି ତ ଜୀବନ, ଅଧେ ନିଦ୍ରା ଆଉ ଅଧେ ସଚେତନ।
ବ୍ରଜବନ୍ଧୁ, ଜୀବନକୁ ନେଇ ଆପଣ କବିତା ରଚନା କରୁଛନ୍ତି। ଜୀବନ କେବଳ ଜନ୍ମ ନେଇ ବଞ୍ଚିଗଲେ ହେବ ନାହିଁ। ପଶୁର ଜୀବନ ମଧ୍ୟ ଅଛି, ମଣିଷର ଜୀବନ ଅଛି। ତଫାତ୍ କ'ଣ ଆପଣମାନେ ସବୁ ଅନୁଭବ କରିବେ। ଶ୍ରେଷ୍ଠ ଜୀବ ହେଉଛି ମଣିଷ। କୋଟି କୋଟି ଜୀବଙ୍କ ଭିତରେ ଶ୍ରେଷ୍ଠ ଜୀବ ମଣିଷ। ତାର କ'ଣ କାମ କରିବା ଉଚିତ, ସବୁବେଳେ ତା ବିବେକକୁ ସେ ପଚାରିବ। ତାରି ଉପରେ ଆପଣ ଜୀବନ ଉପରେ କବିତା ରଚନା କରୁଛନ୍ତି, ବହୁତ ଭଲ ହେଇଛି। ଏହାପରେ ଭୋକର ବନସ୍ତ, ଆମର କବି ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତି।
ସତ୍ୟ ବିକାଶ ପରିଷଦ ଖୋର୍ଦ୍ଧାର ଆଜିର ଏହି ଅନୁଷ୍ଠାନରେ ଉପସ୍ଥିତ ସମସ୍ତ ସାରସ୍ୱତ ପ୍ରେମୀ ବନ୍ଧୁଗଣଙ୍କୁ ମୋର ନମସ୍କାର, ଅଭିନନ୍ଦନ। କବିତାର ଶୀର୍ଷକ ଭୋକର ବନସ୍ତ।
ହେଲା କି?
ହ୍ୟାଲୋ। କିନୁମିଆ କ୍ୟାବିନ ଆଗରେ ଆଜି ଭାରି ଭିଡ଼, ସବୁ ରବିବାର ପରି। ଠକ୍ ଠକ୍ ହାଣି ଚାଲିଛି କିନୁ ଏକାଲୟରେ। ସବୁଥିରୁ ମିଶେଇକି ଲିଅ, ତେମେ ମୋ କଥା ମାନ, ଖାଲି ଫଡ଼ିଆ ଚାମ୍ପ ନେଇକି ଯିବ, ଚର୍ବି କଣ ମୁଁ ଖାଇବି? ଅକଡ଼ିଆ ଗରାଖଙ୍କୁ କିନୁର ଚିରାଚରିତ ସଂଳାପ। ହଉ ବାବା, ତୁ ଯାହା ଦଉଛୁ ଦେ, ଟିକେ ହାତ ଚଲା, ସକାଳୁ କିଛି ଖିଆ ହେଇନି, ଭାରି ଭୋକ। କିନୁ ପାଖରେ ଭିଡ଼ ଲାଗେ, ଭଲ ଖାସି କାଟେ ବୋଲି ଭିଡ଼ ସାଙ୍ଗକୁ ଭୋକ, ଇଏ ଏକ ନିଆରା। କ୍ୟାବିନ ପଛପଟେ କିନ୍ତୁ ଭିନ୍ନ ଏକ ଦୃଶ୍ୟ। ଧାଡ଼ିବାନ୍ଧି ଛେଳିମାନେ ଗୋଟିଏ ଝୁଣ୍ଟରେ ଜାକୁଜଉ କରି ମାଟି ତଳୁ ମୁଣ୍ଡ ଟେକିଥିବା ଘାସମାନଙ୍କୁ ଜିଭରେ ଛୁଇଁଦେଲେ ଭୋକ ତାଙ୍କର ମେଣ୍ଟିଯାଏ। ଅନାହୁତ ଏକ ନିଷ୍ଠୁର ଭବିଷ୍ୟତ ପ୍ରତି ଅନଭିଜ୍ଞତା ସାଙ୍ଗକୁ ମାଲିକ ପ୍ରତି ଏକାନ୍ତ ଆନୁଗତ୍ୟ ଭାବାବେଗ ସୃଷ୍ଟି କରେ ବେଳେବେଳେ। କିନୁମିଆ ଛୁରୀର ଉପସ୍ଥିତି ନିଜକୁ ଜାହିର କରିପାରେ ନା ସେମାନଙ୍କ ଭୋକ ପାଖରେ। ଧୀରେ ଧୀରେ ଖାଲି ଲାଗେ କିନୁର କ୍ୟାବିନ। ଧୀରେ ଧୀରେ ଖାଲି ଲାଗେ କିନୁର କ୍ୟାବିନ। ଅସଂଯତ ନୋଟମାନ ଗଣିବା ଆଗରୁ ଠକ୍ ଠକ୍ କରେ କିନୁମିଆ ପେଟର ଭୋକଟା। ମନେ ପଡ଼ିଯାଏ ସିଏ ବି ଖାଇନି ପାହାନ୍ତି ଭୋରୁ। ଅଧୁଆ ହାତରେ ଭିଡ଼ି ଆଣେ କ୍ୟାବିନ କଣ୍ଟାରେ ଝୁଲୁଥିବା ବରା ଘୁଗୁନିକୁ। ଗରାଖ, ଛେଳି ଆଉ କିନୁମିଆ ସମସ୍ତେ ଯେପରି ଜଣେ ଜଣେ ନିରୀହ ଛାଗଳ ଏଇ ଭୋକର ବନସ୍ତରେ। ଧନ୍ୟବାଦ।
ପ୍ରମୋଦ ବାବୁ, ଆପଣ ଭୋକର ବନସ୍ତ ଭିତରେ ଆପଣଙ୍କର ଚିନ୍ତାଧାରାକୁ ଉପସ୍ଥାପନ କରୁଛନ୍ତି। ଏହାପରେ ଆଉ ଗୋଟିଏ କବିତା, ମୋ କାଳିଆ ସାଆନ୍ତ, ଜଗନ୍ନାଥଙ୍କୁ ଲକ୍ଷ୍ୟ କରି ଲେଖାଯାଇଛି। ହାତ ଗୋଡ଼ ନାହିଁ ବୋଲାଅ ସାଆନ୍ତ, ଘରଣୀ କମଳା ମାତ, ଦାସିଆ ବାଉରୀ ନଡ଼ିଆକୁ ନେଲ, ମହାନ ତୁମର ହାତ। ମୁରୁକି ହସିଣ ତୁଳସୀ ନାଉଛ, ବିକୁଛ ଅବଢ଼ା ଭାତ, ଭାଇ ଭଉଣୀ ତ ରଥରେ ଚଢ଼ିବା, ବିଖ୍ୟାତ ଗୁଣ୍ଡିଚା ଜାତ, ବିଖ୍ୟାତ ଗୁଣ୍ଡିଚା ଜାତ। ପତିତ ଉଦ୍ଧାରେ ଶ୍ରୀମନ୍ଦିରେ ଥାଇ ମନ୍ଦିରେ ଉଡ଼ାୟ ନେତ, କାଳିଆ ଠାକୁର କରନି ଅନାଥ, ଆଶିଷେ କଲେ ବଞ୍ଚିତ। ରତ୍ନ ସିଂହାସନେ ଭାଇ ଭଉଣୀଏ ପାଳୁଛ ସାରା ଜଗତ, କାଳିଆର ଆଖି ଦେଖି ମନ ନାଚେ, ପାଗଳ ହୁଏ ଭକତ। ତୁମ ଲୀଳା ଖେଳା ଚାଲିଛି ସର୍ବଦା, ଭକ୍ତ ହୁଏ ଆନମନା। ବରଷକେ ଥରେ ରଥଯାତ୍ରାରେ ଟାଣିଲେ ରଥକୁ ଘେନା। ଜଗା ଜଗା ବିନା ମୋର ଜୀବନ ନାହିଁତି, ଆଶିଷ ପାଇବା ଇଚ୍ଛା। ବରଷକେ ଥରେ ରଥଯାତ୍ରାକୁ ଦେଖି ପୂର୍ଣ୍ଣ ମନ ବାଞ୍ଛା, ଦେଖି ପୂର୍ଣ୍ଣ ମନ ବାଞ୍ଛା।
ଧନ୍ୟବାଦ ସାର୍। ଆମର ପାଖରେ ଆମ ଯୋଉ ଭାଇ ଆମର ସଭା ପରିଚାଳନା କରୁଥିଲେ, ଭାଇ ଅଛନ୍ତି ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି, ରିଟାୟାର୍ଡ ପ୍ରଧାନ ଶିକ୍ଷକ, ହାଇସ୍କୁଲରେ ଥିଲେ। ଆଉ ସାର୍ ଅଛନ୍ତି ସାହିତ୍ୟ ପ୍ରେମୀ। ଆଉ ଏମିତି ସବୁ କାମରେ ସାର୍ଙ୍କର ଯୋଗଦାନ ଏବଂ ଯୋଉ ଆଗ୍ରହ ଆମରିସତ୍ୟ କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ, ଯୋଉଟାକି ଆଜିର ଉଦ୍ଦେଶ୍ୟ ଶ୍ରୀଅରବିନ୍ଦଙ୍କ ସାହିତ୍ୟ କୃତି ଏକ ଅନୁଶୀଳନ। ଏହି କାର୍ଯ୍ୟକ୍ରମକୁ ମୁଁ ମଞ୍ଚକୁ ବର୍ତ୍ତମାନ ସ୍ୱାଗତ କରିବି। ଆମର ଭାଇ ପାଖରେ ଅଛନ୍ତି କପିଳେନ୍ଦ୍ର ସାର୍, କପିଳେନ୍ଦ୍ର ଭାଇ ଆସନ୍ତୁ ଏବଂ ଯତୀନ୍ଦ୍ର ଭାଇ ଆସନ୍ତୁ ଏବଂ ଆମରିସତ୍ୟ, ଆମ ଭାଇମାନେ ଏ କଥାଟି ଜାଣିନଥିବେ, ଗୋଟେ ଆମରିସତ୍ୟ ଗୋଟେ ପତ୍ରିକାଟିଏ ଖୋର୍ଦ୍ଧା ଜିଲ୍ଲାରେ ଏବଂ ସ୍ୱତନ୍ତ୍ର ଖୋର୍ଦ୍ଧା ସହରରୁ ପ୍ରକାଶିତ ହେଉଛି ପ୍ରତି ମାସିକ ଭାବରେ। ସେଇ ବିଷୟରେ ସାର୍ କହିବେ। ତାର ପ୍ରତିଷ୍ଠାତା ଯିଏ, ସେ ହେଉଛନ୍ତି ଜଣେ କଲେଜର ରିଟାୟାର୍ଡ ଅଧ୍ୟକ୍ଷ, ପ୍ରିନ୍ସିପାଲ, ସାହିତ୍ୟ ପ୍ରେମୀ ଏବଂ ଶିକ୍ଷାବିତ୍। ତେଣୁ ସେ କୋଉ ବିଷୟରେ କରିଥିଲେ, ସେଇଟା ଆମେ ସବୁ ଆଲୋଚନା କରୁଛୁ। ଆପଣ ଯେହେତୁ ନୂଆ ଲୋକ, ଆପଣ ଖାଲି ଟିକେ କହିଦେବାକୁ ଚାହୁଁଛୁ, ତାଙ୍କର ପୁଅର ସ୍ମୃତି ସକାଶେ ଏ ପତ୍ରିକାଟି କରୁଛନ୍ତି ଏବଂ ସେଇ ସକାଶେ ସେ ବହୁତ ମାନସିକ, ଶାରୀରିକ, ଆବେଗିକ ସ୍ତରରେ ଜଡ଼ିତ ହେଇ କାମଟି କରୁଛନ୍ତି। ସମସ୍ତେ ଆମେ ହାତକୁ ହାତ ମିଳେଇକି ଏ ତାଙ୍କ ପତ୍ରିକା କେମିତି ଆଗକୁ ନେବୁ ଚେଷ୍ଟା ଚାଲିଛି। ତେଣୁ ତାରି ଆନୁକୂଲ୍ୟରେ ଆଉ ଗୋଟେ କରାହେଇଛି ବିକାଶ ପରିଷଦ, ଆମରିସତ୍ୟ ବିକାଶ ପରିଷଦ। ସେଇ ଆନୁକୂଲ୍ୟରେ ପ୍ରତି ମାସରେ ଆମେ ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ସାହିତ୍ୟ ଆଲୋଚନା କରୁଛୁ। ଯେହେତୁ ଆମ ଘରେ ଆଜି ପଡ଼ିଲା, ମୁଁ କହିଲି ଆମ ଘରେ କରିବା ଶ୍ରୀଅରବିନ୍ଦଙ୍କର ସାହିତ୍ୟ କୃତି ଏକ ଅନୁଶୀଳନ। ନା, ଠିକ ଅଛି। ଗତ ମାସେ କରିଥିଲୁ ପାଲା ଉପରେ, ତା ପୂର୍ବ ମାସେ କରିଥିଲୁ ଅନୁବାଦ ସାହିତ୍ୟ ଉପରେ। ଏ ପ୍ରକାର ସଖ୍ୟ କାର୍ଯ୍ୟକ୍ରମ ଚାଲିଛି, ସାହିତ୍ୟ ଉପରେ ସବୁ ଚାଲିଛି ଏବଂ ସେଇ ସାର୍ କଥା କହିବେ। କିନ୍ତୁ ଇଏ ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଆଜି ଆମେ ଆପଣମାନଙ୍କ ଠାରୁ ଶୁଣିବୁ। ସମସ୍ତେ ଆମର ଅପାକୁ ଜାଣିଥିବେ, ଅପା ହେଉଛନ୍ତି ଜାଣିଥିବେ ଆମର ଜଟଣୀ ମାତୃଭବନର ସଦସ୍ୟା ଏବଂ ଗୋଟେ ଅଧ୍ୟକ୍ଷ ଅଛନ୍ତି। ସମସ୍ତେ ଏଠି ସବୁ ଶିକ୍ଷିତ ଲୋକ ଅଛନ୍ତି। ଆଉ ଲୋକ ଟିକେ ବହୁତ ଲୋକ ଆସୁଛନ୍ତି, ଆସିବାର ଟିକେ ଅସୁବିଧା ହେଲା କଣ, ଆଜି ରବିବାରଟା ବିଭିନ୍ନ କାର୍ଯ୍ୟକ୍ରମକୁ ସେ ରହିଗଲେ। ଯାହା ହଉ, ଆମର ତ ମା କହିଛନ୍ତି ଅଳ୍ପ ଲୋକ ହଉ ପଛେ ସେ ସମସ୍ତେ ମାନେ ସିଲେକ୍ଟେଡ, ନିର୍ବାଚିତ ବ୍ୟକ୍ତିମାନେ ଆସିବେ, ନହେଲେ ସମସ୍ତେ ବି ଆସିପାରିବେନି ସେ କଥା ଶୁଣିବା ପାଇଁ। ଭାଇ କହିବେ, ଭାଇ ତ ଆମେ ବହୁତ ଶୁଣିବା। ଏତେ ମାନେ ବାଟରୁ ଆମ କଥା ରକ୍ଷା କରି ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ତେଣୁ ଭାଇମାନଙ୍କ ବିଷୟରେ ମୁଁ ବିଶେଷ ପରିଚୟ ଦେବି ନାହିଁ, କାହିଁକି ନା ଭାଇମାନେ ତାଙ୍କ ନିଜର ପରିଚୟ, ତାଙ୍କର କଥା, ତାଙ୍କର ଚାଲିଚଳନ, ଢଙ୍ଗ ଢଙ୍ଗ ସମସ୍ତେ ଆପଣ ଦେଖିଥିବେ କେତେ ଦୂର ସେ ଶ୍ରୀବାବୁ ଶ୍ରୀ ଅରବିନ୍ଦଙ୍କ ପାଖରେ ସମର୍ପିତ ଏବଂ ତାଙ୍କର କେତେ ଦୂର ସେ ଅଗ୍ରଗତି କରିଛନ୍ତି ଶୁଣିବେ। ଏବଂ ବର୍ତ୍ତମାନ ଆମର ଆମରିସତ୍ୟ ପ୍ରତିଷ୍ଠାତା ଭାଇ ପ୍ରମୋଦ ସାର୍ଙ୍କୁ କହିବି, ସେ ଆସିବେ। ସେ ଆସିଲା ପରେ ସେ ସ୍ୱାଗତ ଅଭିଭାଷଣଟି ଭଲ ଭାବେ କରିବେ। ସେ କହିଲେ ଭାଇଙ୍କ ପରିଚୟ ଜାଣିନା, ଆପଣ ପରିଚୟ ଦିଅନ୍ତୁ, ତାପରେ ସାର୍ ତାଙ୍କୁ ସ୍ୱାଗତ କରିବେ। ସାର୍ ଆସନ୍ତୁ। ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ପ୍ରତିଷ୍ଠାନ ଆମରିସତ୍ୟର ପ୍ରତିଷ୍ଠାତା ସାର୍।
ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିବା, ବିଶେଷ କରି ଆମେ ଯେତେବେଳେ କ୍ଲାସରେ ପାଠ ପଢୁ, ସେତେବେଳେ ତାଙ୍କର ଶିକ୍ଷା ଦର୍ଶନ ସମ୍ପର୍କରେ ଆମେ ଆଲୋଚନା କରୁ। କିନ୍ତୁ ତାଙ୍କର ଅନେକ ଗୁଡ଼ିଏ ଦର୍ଶନ ଅଛି, ଯୋଉ ଦର୍ଶନ ଗୁଡ଼ିକ ଆମର ଜୀବନ ସହିତ ଜଡ଼ିତ, ଆତ୍ମା ସହିତ ଜଡ଼ିତ ଏବଂ ଯୋଉଟାକି ଆମେ କହିପାରିବା ଯୋଉଟାକି ଆମର ହେଉଛି ଡିଭାଇନ୍ ଲାଇଫ୍। ତେଣୁ ମୁଁ ସେ ସମ୍ପର୍କରେ ଏତିକି କହିବି ଯେ ଶ୍ରୀ ଅରବିନ୍ଦ ହେଉଛନ୍ତି ଜଣେ ଯୁଗପୁରୁଷ, ଅବତାର ପୁରୁଷ ଏବଂ ବିଶେଷ କରି ବୈଦିକ ଯୁଗ କଥା କୁହନ୍ତୁ, ପୁରାଣ ଯୁଗ କଥା କୁହନ୍ତୁ ବା ମଧ୍ୟଯୁଗ କଥା କୁହନ୍ତୁ, ଯେଉଁମାନେ ସବୁ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ମୁନି ଋଷିମାନେ ଅଛନ୍ତି ବା ଅବତାର ପୁରୁଷମାନେ ଅଛନ୍ତି, ସେମାନେ ତ ହେଉଛନ୍ତି ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ବ୍ୟାସ, ଶୁକ, ଶଙ୍କର, ରାମାନୁଜ। କିନ୍ତୁ ଆଧୁନିକ ଯୁଗର ଯୋଉ ମହାପୁରୁଷମାନେ ଅଛନ୍ତି, ସେମାନେ ହେଉଛନ୍ତି ବିବେକାନନ୍ଦ, ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ବିନୋବା ଭାବେ, ରାମାନୁଜ, ରାମକୃଷ୍ଣ ଏବଂ ଶ୍ରୀ ଅରବିନ୍ଦ। କିନ୍ତୁ ଆମେ କାହିଁକି ଶ୍ରୀ ଅରବିନ୍ଦଙ୍କୁ ଆମେ ଯୁଗପୁରୁଷ ବୋଲି କହୁ ନା, ମାନବର ସର୍ବାଙ୍ଗୀନ ଉନ୍ନତି ପାଇଁ ପରମ ସତ୍ୟର ଆବଶ୍ୟକତା ଅଛି ଏବଂ ସେଇ ପରମ ସତ୍ୟ ଅନୁସାରେ ଆମେ ଧର୍ମ ସଙ୍କଟ କାଳରେ ପରମ ସତ୍ୟକୁ ହିଁ ଖୋଜିଥାଉ ଏବଂ ସେୟାକୁ ମଧ୍ୟ ଆମେ ପ୍ରୟୋଗ କରିଥାଉ। କିନ୍ତୁ ସେଇ ପରମ ସତ୍ୟଟି କେବଳ ଆମକୁ ଯୁଗପୁରୁଷମାନେ ଦେଇଥାନ୍ତି। ଏବଂ ଯେତେବେଳେ ଆମେ ତାଙ୍କୁ ଅବତାର ସ୍ରଷ୍ଟା ବା ଅବତାର ପୁରୁଷ ବୋଲି କହିଥାଉ ବା ଯୁଗ ପୁରୁଷ ବୋଲି କହିଥାଉ, ସେତେବେଳେ ନିଶ୍ଚିତ ଭାବରେ ଆମେ ଅନୁଭବ କରିବା ସେମାନେ ହେଉଛନ୍ତି ସତ୍ୟଦ୍ରଷ୍ଟା, ଧର୍ମଦ୍ରଷ୍ଟା ଏବଂ ସତ୍ୟ ଏବଂ ଧର୍ମର ରକ୍ଷକ ଏବଂ ପ୍ରବକ୍ତା। ବିଶେଷ କରି ଶ୍ରୀ ଅରବିନ୍ଦଙ୍କର ଜାତି ପ୍ରେମ ଥିଲା। ସେ ଜଣେ ରାଜନୀତିଜ୍ଞ, ମହାକବି, ଋଷି କହିଲେ ଅତ୍ୟୁକ୍ତି ହେବନି ଏବଂ ଯୁଗପୁରୁଷ ମଧ୍ୟ। ସେ ହେଉଛନ୍ତି ବିଶେଷ କରି ମହାନ ଯୁଗପୁରୁଷ, ସତ୍ୟ ଧର୍ମର ଆଲୋକବର୍ତ୍ତିକା ଏବଂ ବିଶେଷ କରି ତାଙ୍କର ଯେତେ ଗୁଡ଼ିଏ ଜ୍ଞାନ ବା ଅଭିଜ୍ଞତା ସେ ଅର୍ଜନ କରିଛନ୍ତି ଏବଂ ଆମ ସମାଜକୁ ଦେଇଛନ୍ତି, ସେଗୁଡ଼ିକ ପୂର୍ବ ବା ପାଶ୍ଚାତ୍ୟ ଦାର୍ଶନିକମାନଙ୍କର ଧର୍ମର ସମନ୍ୱୟ ନୁହଁ ଏବଂ ତାଠାରୁ ଭିନ୍ନ। କାହିଁକି ନା ତାଙ୍କର କଠିନ ତପସ୍ୟାର ହଉଛି ଉପଲବ୍ଧ ହଉଛି ତାଙ୍କର ଦର୍ଶନ ଏବଂ ତାଙ୍କର ଦର୍ଶନ ହଉଛି ଦିବ୍ୟ ଦର୍ଶନ। ତାଙ୍କର ମାର୍ଗ ହଉଛି ରୂପାନ୍ତର ମାର୍ଗ ଏବଂ ରୂପାନ୍ତର ଯୋଗ ଏବଂ ପୂର୍ଣ୍ଣାଙ୍ଗ ଯୋଗ। ତେଣୁ ବିଶେଷ କରି ଯେତେବେଳେ ଆମେ ଦର୍ଶନ ସମ୍ପର୍କରେ ଯିବା ତାଙ୍କର, ସେତେବେଳେ ତାଙ୍କର ଗୋଟେ ଅଛି ଆଧ୍ୟାତ୍ମ ଦର୍ଶନ, ଯୋଉଟାକୁ ଆମେ କହୁଛେ ଦିବ୍ୟ ଜୀବନ। ଯୋଉ ଦିବ୍ୟ ଜୀବନ ହଉଛି ଗୋଟେ ପ୍ରାମାଣିକ ଗ୍ରନ୍ଥ ଏବଂ ଗଭୀର ଭାବରେ ତାକୁ ସେ ପ୍ରୟୋଗ କରିଛନ୍ତି ତାଙ୍କର ସତ୍ୟକୁ ସେଠାରେ ଏବଂ ବିଶେଷ କରି ଅନେକ ଗୁଡ଼ିଏ ବିଷୟ ସେଥିରେ ଅଛି, ସେ ବିଷୟ ସମ୍ପର୍କରେ ମୁଁ ଯାଉନି। ତାପରଟା ହଉଛି ଯୋଗ ବା ପ୍ରୟୋଗବାଦୀ, ଯୋଉଟା ହଉଛି ଯୋଗର ସମନ୍ୱୟ। କାହିଁକି ନା ଆମେ ସମସ୍ତେ ଜାଣୁ ଯେ ଆମର ଗୋଟେ ଅବଚେତନ ମନ ଅଛି ଏବଂ ଅବଚେତନ ମନରେ ଅନେକ ଗୁଡ଼ିଏ ପ୍ରବୃତ୍ତି ମଧ୍ୟ ଆମ ପାଖରେ ଅଛି ଏବଂ ସେଇ ପ୍ରବୃତ୍ତି ହିଁ ସମସ୍ତ ପାପ, ଦୁଃଖ ଏବଂ ମୃତ୍ୟୁର କାରଣ। ଏବଂ ସେଠି ଯଦି ଅବଚେତନ ମନରେ ଆମର ଆତ୍ମାର ପ୍ରୟୋଗ ହେଇଯାଏ, ତେବେ ଆମର ଦିବ୍ୟ ଦୃଷ୍ଟି ଆସେ, ଦିବ୍ୟ ଶକ୍ତି ଆସେ ଏବଂ ଆମେ ସୁଧୁରି ଯାଉ। ଯେତେବେଳେ ଆମେ କାବ୍ୟ ଦର୍ଶନ କଥା କହିବା, ସେତେବେଳେ ଆମେ ଦେଖିବା ଯେ ତାଙ୍କର ଚିତ୍ରକଳା, ସଙ୍ଗୀତ କଳା, କାବ୍ୟ ଦର୍ଶନ, ରସବୋଧ ଏବଂ ତାଙ୍କର ଯୋଉ ଉତ୍କର୍ଷତା ତା ଭିତରେ ଥିଲା, ତାକୁ ସେ ଏକ୍ସପ୍ଲେନ କରିଛନ୍ତି। ଏବଂ ସେ ଜଣେ ମହାକବି। ସେ ସାବିତ୍ରୀ ଯୋଉ କାବ୍ୟ, ମହାକାବ୍ୟ ଲେଖିଛନ୍ତି, ସେଥିରେ ସ୍ୱୟଂ ମାନେ ଦିବ୍ୟ ପ୍ରେମକୁ ସେଠି ସେ ଆବିଷ୍କାର କରିଛନ୍ତି। ସ୍ୱୟଂ ଆଦ୍ୟାଶକ୍ତି ବୋଲି ମଧ୍ୟ ସାବିତ୍ରୀକୁ କହିଛନ୍ତି। କାହିଁକି ନା ସାବିତ୍ରୀ କେବଳ ଯେ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ସେଇଟା ବଡ କଥା ନାହିଁ। ସେଥିରେ ସେ ଯୋଉ ଅଭିଜ୍ଞତାକୁ ବର୍ଣ୍ଣନା କରିଛନ୍ତି, ସେ କହିଛନ୍ତି ଯେ କୌଣସି ମାନବ ଯଦି ଜଣେ ମୃତ୍ୟୁ ହୋଇଥିବା ବ୍ୟକ୍ତିକୁ ଫେରାଇ ଆଣିପାରିଲା, ତେବେ ତା ଭିତରେ କି ପ୍ରକାର ଶକ୍ତି ଅଛି, ସେଇଟାକୁ ସେ ବୁଝିବା ଦରକାର। ତେଣୁ ତାଙ୍କୁ ସେ ଆଦ୍ୟାଶକ୍ତି ରୂପେ ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କର ଯୋଉ ଶିକ୍ଷା ଦର୍ଶନ ଅଛି, ସେ ଶିକ୍ଷା ଦର୍ଶନରେ ସେ ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ତାଙ୍କର ଯେତେବେଳେ ସେ ଶିକ୍ଷଣ ପଦ୍ଧତି କଥା କହିଛନ୍ତି, ସେ କହିଛନ୍ତି ଯେ "Nothing can be taught", ଆମେ କୌଣସି ଜିନିଷକୁ ପାଠ ପଢେଇବା ନାହିଁ, ସେ ପିଲାଟି ଆପେ ଆପେ ପଢିବ। ସର୍ବୋପରି କହିବାକୁ ଗଲେ ଶ୍ରୀ ଅରବିନ୍ଦ ଜଣେ ଯୁଗପୁରୁଷ ଏବଂ ସେ କୌଣସି ପ୍ରକାର ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଯୋଉ ଦର୍ଶନ ଅଛି, ଯେମିତି ଆମ ପ୍ରାଚ୍ୟ ଦର୍ଶନ ଥିଲା ସେଲ୍ଫ ରିଆଲାଇଜେସନ, ଏଜୁକେସନ ମିନିଂ ହେଉଛି self realization, body, mind and ସ୍ପିରିଟର development Mahatma Gandhi କହିଛନ୍ତି, ତାକୁ ସେ ମଧ୍ୟ ଯୋଗରେ ବର୍ଣ୍ଣନା କରିଛନ୍ତି ଯେ ଆମେ ଯଦି ପ୍ରାଣୀଜ ଶିକ୍ଷା ପାଇବା, ଯଦି ଆମେ ପ୍ରାଣକୁ ଠିକ ଭାବରେ ନିୟନ୍ତ୍ରିତ କରିପାରିବା ଯୋଗ ମାଧ୍ୟମରେ, ତେବେ ନିଶ୍ଚିତ ଭାବରେ ଆମର ସୁସ୍ଥ ଜୀବନ ରହିବ, ସୁସ୍ଥ ମନ ରହିବ ଏବଂ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଅତିମାନସ ବା ମଣିଷ କିପରି ଭାବରେ ମ୍ୟାନ୍ ସୁପରମ୍ୟାନ୍ ହେଇପାରିବ, ତା ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ।